ଜଗନ୍ନାଥ ସାଙ୍ଗମାନେ, welcome back to ମୋ ମାମିର ୟୁଟ୍ୟୁବ୍ ଚ୍ୟାନେଲ୍ ପାପା ପ୍ରକାଶ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଆଜି ମୋ ମାମି ନ୍ୟୁ ବ୍ଲଗ୍ ବନେଇବାକୁ ଯାଉଛନ୍ତି। ଆପଣମାନଙ୍କୁ ଯଦି ସେ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ମାନେ ଏଇଠି ଦେଖନ୍ତୁ, ଆମେ ଏବେ ଆସିଛୁ। ଆମର ଆଜି ମାନେ ଆଜି ସଣ୍ଡେ ଯେଉଁ 8 ତାରିଖ, ଆଜି ପହିଲି ଭୋଗ ହେଉଛି, ସେଥିଲାଗି ଆମେ ଆସିଛୁ ପହିଲି ଭୋଗ ପାଇଁ। ଆଉ ଏଇଠୁ ଦେଖନ୍ତୁ କଣ୍ଟିନ୍ୟୁ। ସେଇଠି ତ ଭିଡ଼ିଓ ବନେଇବାରେ ମାନେ ପାଟି କଲେ ଜଣେ, କହିଲେ ନା ଏ ଭିଡ଼ିଓ ବନେଇଲେ ହେବନି ବୋଲି। ସେଥିଲାଗି ମୁଁ ତ କିଛି ସେଇଠି କହିପାରିଲିନି, ତେଣୁକରି ଭଏସ୍ ରେକର୍ଡ଼ଟା ଦେଉଛି। ଆଉ ଦେଖନ୍ତୁ କିନି ମୁଁ ଯାଇଥିଲି, କ'ଣ କିସ ହେଇଛି ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ଖାଇକିରି ଆସିକିରି ଏବେ ମନ୍ଦିର ପାଖରେ ବସିଛୁ। ଆଉ କିଛି ସମୟ ପରେ ଆଉ ଆମେ ଘରକୁ ଆସିବୁ ହେରି। ଦେଖନ୍ତୁ, ଏବେ ମଝିଆ ନାନୀ, ଝିଅ, ମୁଁ ସବୁ ବସିଛୁ। ଜଷ୍ଟ ଏବେ ଖାଇକିରି ଆସିଲେ ହେରି। ଆପଣ ଆସିଲା ସମୟରେ ମଝିଆ ନାନୀର ମୋର କଥା ହେଇ ଆସୁଥିଲୁ ତ ସେଥିଲାଗି ଝିଅ କଣ୍ଟିନ୍ୟୁ କରିଛି ବ୍ଲଗ୍କୁ। ଆଉ ଦେଖନ୍ତୁ ରାସ୍ତାରେ ଏଇଟା ହେଉଛି ଆମର ସାନ ବଜାର ଛକ, କବିସୂର୍ଯ୍ୟ ସ୍କୁଲ, କପିଳେଶ୍ୱର ମନ୍ଦିର ପାଖରେ। କପିଳେଶ୍ୱର ମନ୍ଦିର ସାଇଡ଼୍ରେ ହିଁ ଆମେ ଯାଇଥିଲୁ ଖାଇବା ପାଇଁ ଭୋଜି। ଆଉ ଏବେ ଦେଖନ୍ତୁ, ସେ ରାସ୍ତା ଦେଇକିରି ଆସୁଛୁ ହେରି।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁଣୁ।
ଓହୋ ସାଙ୍ଗମାନେ, ହାଲିଆ ହେଇଗଲି, ଖାଇକିରି ଆସିଲି। ଓହୋ, ଆଉ ହସ୍ ନାହିଁ। ହାଇ ସାଙ୍ଗମାନେ, ଇଏ ହେଉଛି ଆମ ମଝିଆ ନାନୀ ଆସିଛି। ଆଜି ପହିଲି ଭୋଗ ଥିଲା ତ ଘରୁ ଆସିଲା, ଏବେ ଖାଇକି ଯିବ ଯେ ଚନ୍ଦ୍ରା ହେଉଛି। ଆଉ ଦେଖନ୍ତୁ, ଇଏ ମୋର ମଝିଆ ନାନୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘରୁ ଆସିକିରି ବସି, ହବି ଆସିଲେ ହେରି, କଥାବାର୍ତ୍ତା ହଉଛନ୍ତି। ଏବେ ବାହାରୁ ଯେ ମୁଁ କହିଲି ରୁହ, ସାଙ୍ଗମାନଙ୍କ ସହିତ ଦେଖା କରି। କହିଲେ ନା ନାଇଁ, ତୁ କରି, ମୁଁ କରିନି କିଛି, ତୁ କଥାବାର୍ତ୍ତା ହେଇ, ମୁଁ ସାଙ୍ଗ ସାଥିରେ କଥାବାର୍ତ୍ତା ହେବି, ମୁଁ ପରେ କଥାବାର୍ତ୍ତା ହେଇ। ବିଜି ହଉଛନ୍ତି, ଯିବେ ବାହାରୁ, ଟିକେ ବାହାର କାମ ଅଛି। ଆଉ ଆସିଲେ କହୁଛନ୍ତି, ଆସିଲେ କଥାବାର୍ତ୍ତା ହେବେ। ଆଉ ମାଛ ଏବେ ଆଣିଛନ୍ତି ତ ହବି, ଯିବି ମାଛ କ'ଣ କରିବି ଦେଖି। ତ ଚାଲ ସାଙ୍ଗମାନେ, ଦେଖିବା ମୁଁ କ'ଣ ବନଉଛି। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ମାଗୁର ମାଛ ଧରି ଆସିଥିଲେ। ଚାଲନ୍ତୁ ଆକୁ ଭାଜିକିରି ରଖିଦେବା, ରାତିରେ କ'ଣ ହେଲେ ବନେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋତେ ହେତୁ ନାହିଁ, ସବୁ ଆରେ ମିକ୍ସ କରିଦେଲି। ହବି କହିଥିଲେ ଆମ୍ବିଳ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଥିରେ କାଢ଼ି ନେଲି ଏଥିରୁ। ସବୁ ପକେଇଲା ପରେ ଯାଇ ହେତୁ ହେଲା।
ଭାଜିବା। ସାଙ୍ଗମାନେ, ଫାଷ୍ଟ ଭିଡ଼ିଓ ମୋର ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। କେବେଠୁ ବନେଇ ବନେଇ କହୁଥିଲି, ବନେଇ ପାରୁନଥିଲି, କାହିଁ ମାନେ ମୋତେ ତ ଜଣା ନାହିଁ ୟୁଟ୍ୟୁବ୍ କ'ଣ କିସ। ଝିଅ ହବି କହିବାରୁ ଆଜି ପ୍ରଥମ କରି ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ପ୍ରଥମତଃ ବ୍ଲଗ୍ ଷ୍ଟାର୍ଟ କରୁଛି, ଭିଡ଼ିଓ ତ ନିଶ୍ଚିତ ଭାବେ ଭୁଲ ଟିକେ ରହିବ। ଯଦି ଭୁଲ ଥିଲେ ମାନେ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବ ଯେ ହଁ, ଏଇଟା ଭୁଲ ଅଛି ବୋଲି ଜଣେଇଲେ ମୁଁ ଜାଣିପାରିବି, ନହେଲେ ତ ମୁଁ କେମିତି ଜାଣି ସାଙ୍ଗମାନେ। କଡ଼େଇ ଗରମ ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଏ ମାଛ ତ ଭାଜିଲେ ମୋତେ ବଡ଼ ଭୟ, କାହିଁକି ଫୁଟିବ ଠ ଠା। ଏ ମାଛ କାହାକୁ କାହାକୁ ପସନ୍ଦ, ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ତଳା କରି ଯାହା। ତ ସାଙ୍ଗମାନେ, ହବି ପଳେଇଲେ ବାହାରକୁ ତାଙ୍କର କାମରେ। ତ ହବି ଆସିଲା ବେଳେ ମୁଁ ସବୁ ଓକେ କରି ରଖିଥିବି, କାହିଁକିନା ରିଲ୍ ଟିକେ କ'ଣ ବନେଇବାର ଅଛି। ପୁଅ ବି ବାହାରେ ଖେଳୁଛି, ଝିଅ କ'ଣ ତା କାମ କ'ଣ ସରିବାକୁ ଗଲେଣି। ଆଉ ହବି ଆସିଲା ଭିତରେ ମୋ ସବୁ କାମ ସରେଇକି ରଖିବାର ଅଛି, ଓକେ କରି ରଖିବାର ଅଛି। ଆଜି ପୋହିଲି ଭୋଗ ପାଇଁ ଯେଉଁ ଯାଇଥିଲୁ ସାଙ୍ଗମାନେ, ସେଇଠି ତ ଦେଖୁଛ ଏତେ ଭିଡ଼ ଯେ ମୁଁ ଯାହା ଝିଅ ଧରିଥିଲା ତାହା ଭିଡ଼ିଓ ବନେଇଛି। କ'ଣ ଟିକେ କମ୍ କମ୍ ବନେଇଛି, ଆଉ ଅଧିକ କିଛି ତ ବନେଇନି। ଯାହା ହେଲା ତାହା ଟିକେ ବନେଇଛି, ସେଇଟା ସେୟାର କରିବି। ଆଉ ଏତେ ଏତେ ଭିଡ଼ ଥିଲା ଯେ ଜଲ୍ଦି ଜଲ୍ଦି ଖା ପିଇ କରିକିରି ପଳେଇ ଆସିଲୁ। ନାନୀ ତ ତନ୍ଦ୍ରା ହେଉଥିଲି ନାଇଁ ଯିବି ବୋଲିକିରି, ସେଥିଲାଗି ଜଲ୍ଦି ପଳେଇ ଆସିଲୁ। ଆସିଲୁ ଟିକେ ଘରେ ବସିଲେନି, ହବି ଆସିଲେ। ହବି ଆସିକି ଟିକେ କଥାବାର୍ତ୍ତା ହେଇଛନ୍ତି, ତାଙ୍କର କ'ଣ ବାହାରେ ଟିକେ କାମ ଅଛି ବୋଲି ଗଲେ ହେରି। ମୁଁ ଟିକେ ରିଲ୍ ଗୋଟେ ଦୁଇଟା ବନେଇଲି, ଆଉ ରାତିକି ବନେଇବି। ପୁଅ ବାହାରେ ଖେଳୁଛି, ଆସିଲେ ରିଲ୍ କ'ଣ ବନେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଫୁଟିବାର ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ଟିକେ ଟିକେ ଭାଜିକିରି ସାଙ୍ଗମାନେ କାଢ଼ିଦେବି, ତାକୁ ତରକାରୀ କରିବି, ମସଲା ଦେଇ କରିବି। ଦେଖ ଆ ଦେଖନ୍ତୁ ସାଙ୍ଗମାନେ, ପୁଅ ଲାଜ କରୁଛି। ପ୍ରଥମେ ଆସିଛି ବ୍ଲଗ୍ରେ ତ ଲାଜ କରୁଛି। ମୋର ବି ସେ ହାଲତ ଥିଲା। ଦେଖନ୍ତୁ, ଆରେ ଓହୋ ଲୋ। ଗଲୁ ଏଡ଼ାତି। ଓହୋ।
ତ ସାଙ୍ଗମାନେ, ମାଛ ଭଜା କରିଦେଲି, ଏବେ କାଢ଼ିଦେଲି। ସବୁ ଯୋଗାଡ଼ା ଯୋଗାଡ଼ି କରିକିରି ଆଉ ଥରେ ବସେଇବି। ଚାଲନ୍ତୁ। ମାନେ ମାଛ ଆମ୍ବିଳ ଆଉ ମସଲାର ସେୟାର କରିପାରିଲିନି, କାହିଁକିନା ରିଲ୍ ବନେଇବାରେ ବ୍ୟସ୍ତ ଥିଲି। ତା ଭିତରେ ହବି ଆସିଲେ, କଥାବାର୍ତ୍ତା ହେଇକିରି ତ ଆଉ ବନେଇବାର ଦେଖେଇ ପାରିଲିନି। ତ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ। ଯେବେ ବି ମୁଁ ନୂଆ ଭିଡ଼ିଓ ପକେଇବି, ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ମୁଁ ଏଇଠି ରହୁଛି। ପୁଣି ମିଶିବା ନେକ୍ସଟ ମୋର।